ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ମୋ ନାଁ ହେଲା ଦିଲ୍ଲୀପ କୁମାର। ତ ମୁଁ ଏ ବାଣିଜ୍ୟ ମେଳାକୁ ଆସିଛି। ଆମର ଷ୍ଟଲ୍ ପଡ଼ିଛି ଏଠି, ତନ୍ଦୁରୀ ଡେନ୍ ଫାଷ୍ଟଫୁଡ଼୍। ତ ବେପାର ଭଲ ହେଉଛି, କିନ୍ତୁ ଆଜି ଏତେ ଖାସ୍ ନାହିଁ, ଲାଷ୍ଟ ଦିନ ତ ଭିଡ଼ କମ୍ ଅଛି। ଆଉ କାଲି କିନ୍ତୁ ପ୍ରବଳ ଭିଡ଼ ଥିଲା ଆଉ ବେପାର ବି ଭଲ ଅଛି।
କ'ଣ କ'ଣ ଆପଣଙ୍କର ସବୁ ଏଠି ମିଳୁଛି?
ଆମର ଆଜି ସୋମବାର ତ ଭେଜ୍, ସବୁ ଭେଜ୍ ଆଇଟମ୍ ହେଇଛି। ଭେଜ୍ ଲଲିପପ୍ ହେଇଛି ଆଉ ଚିଜ୍ ବଲ୍ ହେଇଛି, ଆମର ମସରୁମ୍ ଷ୍ଟିକ୍ ହେଇଛି, ପନିର ଷ୍ଟିକ୍ ହେଇଛି, ଆଉ ଚକୁଳି, ଚଣା ମସଲା, ଆଉ ଫୁଲକୋବି ଆଳୁ କଷା, ଆଉ ପୋଡ଼, ଆଉ ବ୍ରେକ୍ ରସଗୋଲା, ବ୍ରେକ୍ ପୋଡ଼, ଆଉ ମକଟେଲ୍ ସବୁ ଇତ୍ୟାଦି ଜିନିଷ ବନା ହେଉଛି ଏଠି।
କେତେ ଜଣ ଲୋକ ଏଥିରେ ଆପଣ ନିୟୋଜିତ ଅଛନ୍ତି?
ଏଠି ଆଜ୍ଞା ଆମେ 15 ଜଣ ଲୋକ ନିୟୋଜିତ ଅଛୁ।
ଏଇଟା କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ କଟକରୁ, କଟକ ଚୌଧୁରୀ ବଜାର, କେଉଟ ସାହି, ଲଭଲି କ୍ୟାଣ୍ଟିନ୍।
କ'ଣ କହିବେ, ଏଇଭଳି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା ପ୍ରତ୍ୟେକ ବର୍ଷ ଏମିତି ହଉ, ଆପଣମାନେ ସବୁ ବର୍ଷ ଆସନ୍ତୁ, କ'ଣ କହିବେ ଏ ସମ୍ପର୍କରେ?
ଆଜ୍ଞା, ଏମିତି ସବୁ ବର୍ଷ ବି କାର୍ଯ୍ୟକ୍ରମ ହେଲେ ଆମକୁ ଆହୁରି ଉତ୍ସାହିତ ଲାଗିବ, ତ ଆମେ ଆସିବାକୁ ଚେଷ୍ଟା ବି କରିବୁ।